ପ୍ରାତଃ ସ୍ନାନ ଶରୀର ପାଇଁ ଉତ୍ତମ। ଆମ ଦେଶରେ ଏହି ଦିନଚର୍ଯ୍ୟା କାହିଁ କେବେଠୁ ରହିଆସିଛି। ଗ୍ରନ୍ଥ ଓ ପୁରାଣରେ ବି ଏହି କଥା କୁହାଯାଇଛି। ତେବେ ସକାଳୁ ସ୍ନାନ କରିବା ନିୟମ ସବୁଠି ସମାନ ନୁହେଁ। ଆମେରିକା, ୟୁରୋପରେ ଲୋକେ ସକାଳୁ ଗାଧୋଉଥିବା ବେଳେ ଜାପାନ, କୋରିଆ ଏବଂ ଚୀନରେ ରାତିରେ ସ୍ନାନ କରିବାର ପରମ୍ପରା ରହିଛି। ଦିନରେ ଶରୀର ବିଷାକ୍ତ ତଥା ଦୂଷିତ ପଦାର୍ଥ ସଂସ୍ପର୍ଶରେ ଆସିଥିଲେ ରାତିରେ ଗାଧୋଇବା ଦ୍ୱାରା ସେସବୁ ଧୋଇ ହୋଇଯାଏ। ଏହାଦ୍ୱାରା ଶରୀରକୁ ଆରାମ ମିଳେ ବୋଲି ସେମାନଙ୍କ ମତ ରହନ୍ତି। କୋରିଆରେ ଲୋକ ଦିନରେ କାମ କରି ରାତିରେ ଗାଧୋଇବାକୁ ପସନ୍ଦ କରନ୍ତି। ଶରୀରକୁ ଆରାମ ଓ ଭଲ ନିଦ ପାଇଁ ଏଠାକାର ଲୋକେ ରାତି ଗାଧୁଆକୁ ଗୁରୁତ୍ୱ ଦିଅନ୍ତି। ସେହିପରି ଚୀନରେ ରାତି ସ୍ନାନକୁ ଦୈନିକ ସ୍ୱଚ୍ଛତାର ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି ବିବେଚନା କରାଯାଏ। ରାତିରେ ସ୍ନାନ କରିବା ଦ୍ୱାରା ଦିନଯାକ ବାହାର ଦୁନିଆ ସଂସ୍ପର୍ଶରେ ଆସି ସୃଷ୍ଟି ହୋଇଥିବା ନକାରାତ୍ମକ ଶକ୍ତି ଓ ଅବସାଦ ହ୍ରାସ ପାଏ ବୋଲି ଚୀନବାସୀ ବିଶ୍ୱାସ କରନ୍ତି। ତେବେ ଚୀନରେ ଅଧିକ ଗରମ ଅନୁଭୂତ ହେଉଥିବାରୁ ଲୋକମାନଙ୍କୁ ଅଧିକ ଝାଳ ବୋହିଥାଏ। ଫଳରେ ତ୍ୱଚାରେ ଜୀବାଣୁ ସୃଷ୍ଟି ହୋଇଥାନ୍ତି। ଗାଧୋଇବା ଦ୍ୱାରା ଶରୀରରେ କେବଳ ସଫା ରୁହେ ନାହିଁ, ବରଂ ସଂକ୍ରମଣ ବ୍ୟାପିବାରୁ ମଧ୍ୟ ରକ୍ଷା କରେ। ସ୍ନାନକୁ ଆରାମ କରିବାର ଏକ ଉପାୟ ଭାବରେ ଏଠାରେ ବିବେଚନା କରାଯାଏ। ସେହିଭଳି ଜାପାନ ଲୋକ ଭାବନ୍ତି, ରାତିରେ ଗାଧୋଇବା ଦ୍ୱାରା ମନ ଓ ହୃଦୟ ଶୁଦ୍ଧ ହୁଏ। ତେବେ ସ୍ନାନ ଜାପାନର କାର୍ଯ୍ୟ ସଂସ୍କୃତି ସହିତ ସମ୍ବନ୍ଧ ରଖେ। ଶୋଇବା ପୂର୍ବରୁ ଗାଧୋଇବା ଦ୍ୱାରା ଶରୀର ଏହା ସଂକେତ ଦିଏ ଯେ କାମ ଶେଷ ହୋଇଗଲା ଏବଂ ଆରାମ କରିବାର ସମୟ ଆସିଲା। ଏହା ସହ ରାତ୍ରି ସ୍ନାନ ଚିନ୍ତା ଲାଘବ କରି ମାନସିକ ଓ ଶାରୀରିକ ବିଶ୍ରାମକୁ ଅଗ୍ରାଧିକାର ଦେବାର ସାହାଯ୍ୟ କରେ। ସେହିପରି ରାତିରେ ଗାଧୋଇବା ଦ୍ୱାରା ଶରୀର ଓ ମସ୍ତିଷ୍କ ଶାନ୍ତ ରୁହେ। ଏହାଦ୍ୱାରା ଭଲ ନିଦ ଆସେ। ଅନ୍ୟପକ୍ଷରେ ଉଷୁମ ପାଣି ମାଂସପେଶୀକୁ ଆରାମ ପ୍ରଦାନ କରେ। ତେବେ ବିଜ୍ଞାନ ଓ ବିଶେଷଜ୍ଞଙ୍କ ଅନୁସାରେ ରାତି ସ୍ନାନ ଶରୀର ପାଇଁ ଉତ୍ତମ। ଏହା ଗବେଷଣାରୁ ଜଣାପଡ଼ିଛି ଯେ ରାତିରେ ଶୋଇବା ପୂର୍ବରୁ ଉଷୁମ ପାଣିରେ ଗାଧୋଇବା ଦ୍ୱାରା ଭଲ ନିଦ ଆସିଥାଏ। ତେବେ ଉଭୟ ସକାଳ ଓ ରାତି ସ୍ନାନ ଶରୀର ପାଇଁ ହିତକର। ଶରୀର ଯଦି ଗ୍ରହଣ କରୁଛି, ତାହେଲେ ଦୁଇ ବେଳା ଗାଧୋଇବାରେ କୌଣସି କ୍ଷତି ନାହିଁ।